ରଜ କମିଟିର ଆୟୋଜକ କମିଟିର ସମସ୍ତ ପିଲାମାନଙ୍କୁ। ଆଜି ଆମ ଗହଣରେ ଅଛନ୍ତି ଆନନ୍ଦପୁର ନିର୍ବାଚନ ମଣ୍ଡଳ ଆନନ୍ଦପୁର ମ୍ୟୁନିସିପାଲିଟିର ପୂର୍ବତନ ଚେୟାରମ୍ୟାନ ଶ୍ରୀଯୁକ୍ତ ଶାନ୍ତନୁ କୁମାର ସେଠୀ ମହୋଦୟ। ସେ ଗୋଟେ ସୂଚନା ଦେଉଛନ୍ତି, ଗୋଟେ ଘୋଷଣା କରୁଛନ୍ତି, ଯଦି ଆପଣମାନଙ୍କର ଏମିତି ଉଜ୍ଜୀବିତ ସବୁଦିନ ପାଇଁ ଏ ପଡ଼ିଆ ପ୍ରତି ରୁହେ ଏବଂ ଯଦି ଏ ପିଲାମାନଙ୍କର ସେତିକି ଉତ୍ସାହ ରୁହେ, ଏ ପଡ଼ିଆର ଉନ୍ନତିକରଣ କ୍ଷେତ୍ରରେ ସେ ଯାହା ତାଙ୍କ ପାଖରେ ଆବେଦନ କରିବେ, ସେ ନିଶ୍ଚିତ ଭାବେ ପରିପୂର୍ଣ୍ଣ କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ମୁଁ ଅନୁରୋଧ କରିବି ଆମ କମିଟିର ସମସ୍ତ ପିଲାମାନଙ୍କୁ, ଯେଉଁମାନେ ଏ ପଡ଼ିଆର ଉନ୍ନତିକରଣ ଦିଗରେ ଏତେ ବଡ଼ ପଦକ୍ଷେପ ନେଇଛନ୍ତି, ଦୀର୍ଘ 2 ବର୍ଷ ହେଲାଣି ଏ ଯେଉଁ ଖେଳ ଆୟୋଜନ କରିଛନ୍ତି, ଏତେ ଗୁଡ଼ିଏ କେନ୍ଦୁଝର ଜିଲ୍ଲାର କୋଣ ଅନୁକୋଣରୁ ଟିମ୍କୁ ଡାକି ଯେଉଁ ଖେଳ ଆୟୋଜନ କରିଛନ୍ତି, ଏ ପଡ଼ିଆ କେମିତି ଉନ୍ନତି ହେବ ସେଥିପାଇଁ ଆମର ପୂର୍ବତନ ଚେୟାରମ୍ୟାନ, ବ୍ଲକ ଅଧ୍ୟକ୍ଷ, ଆନନ୍ଦପୁର ମ୍ୟୁନିସିପାଲିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଶାନ୍ତନୁ କୁମାର ସେଠୀ ମହୋଦୟ ସେ ଆଜି ଘୋଷଣା କରିଛନ୍ତି ଏବଂ ମୋତେ ସେ କହିଲେ, ଯଦି ଏ ପଡ଼ିଆର ଉନ୍ନତିକରଣ ଦିଗରେ ଯଦି କିଛି ବି ମୋର ସହଯୋଗ କାମନା କରିବେ, ତାହେଲେ ମୁଁ ନିଶ୍ଚିତ ଭାବେ ସବୁବେଳେ ପିଲାମାନଙ୍କ ସହିତ ଅଛି ଏବଂ ରହିଛି, ରହିବି। ତାହେଲେ ଆମେ କମିଟିର ପିଲାମାନଙ୍କୁ ଅନୁରୋଧ କରୁଛୁ, ସେମାନେ ଆସିକି ଯଦି କିଛି କହିବା ପାଇଁ ଚାହୁଁଥାନ୍ତି, ଶାନ୍ତନୁ ଭାଇଙ୍କ ପାଖରେ କହିପାରନ୍ତି। ଧନ୍ୟବାଦ।
ଉପସ୍ଥିତ ଥିବା ଅତିଥି ଓଟିଏଫ ଟିମ୍ର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସତ୍ୟରଞ୍ଜନ ଦାସ ମ୍ୟାନ୍ ଅଫ୍ the match trophy ପ୍ରଦାନ କରୁଛନ୍ତି। ଜୋରଦାର କରତାଳି।
ଆଗପଟି, ଆଗପଟି, ଆଗପଟି।
ସର୍ବଶେଷରେ ଆଜିର ଏଇ ୱିନର ଟିମ୍ର ଯିଏ ମ୍ୟାନ୍ ଅଫ୍ the match ହେଇଥିଲେ, ଯୋଉ ବୁବୁନା ଭାଇ, ତାଙ୍କ ମୁଖରୁ ମତେ ଶୁଣିବା ପାଇଁ ମୁଁ ଚାହିଁବି।
ସମସ୍ତଙ୍କୁ ହାପି ନ୍ୟୁ ଇୟର 2022। ଆଉ ଯାହା ହଉ, ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି ଫକୀରପୁରରେ, ଆଉ ବହୁତ ଭଲ ଲାଗୁଛି। ଆଉ ଅର୍ଗାନାଇଜେସନ୍ ବହୁତ ଭଲ କରିଛନ୍ତି ବି, ଅମ୍ପାୟାର ବି ବହୁତ ଭଲ ଡିସିସନ୍ ନେଉଥିଲେ। ଆଉ ଭଲ ଲାଗିଲା, ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ୍ ଆସି ଗଲୁ, ଫାର୍ଷ୍ଟ ଟାଇମ୍ ଫକୀରପୁରକୁ ଆମେ ମ୍ୟାଚ୍ କରିବାକୁ। ବହୁତ ଧନ୍ୟବାଦ।